ରାଜ୍ୟରେ ମେଟ୍ରିକ୍ ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ବଡ଼ ସୂଚନା। ଯେମିତିକି ଆପଣମାନେ ଜାଣିଛନ୍ତି, 2022 ମେଟ୍ରିକ୍ ପରୀକ୍ଷା ଶେଷ ହୋଇସାରିଛି ଆଉ ଏ ମଧ୍ୟରେ ଖାତା ଦେଖା ମଧ୍ୟ ଆରମ୍ଭ ବି ହୋଇସାରିଛି। ହେଲେ ବାକି ରହିଛି ରେଜଲ୍ଟ ଆସିବା। ତେବେ କେଉଁ ତାରିଖ ସୁଦ୍ଧା ଆସିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା ମେଟ୍ରିକ୍ ରେଜଲ୍ଟକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ମେଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ SOS ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯାଇଛି। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। ଏଥିପାଇଁ ଗତକାଲି ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇଛନ୍ତି ପରୀକ୍ଷକ। 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ପ୍ରକ୍ରିୟା ଚାଲିବ। ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ ସହ 900 ଜଣ ଉପପରୀକ୍ଷକ, 8919 ଜଣ ସରକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରାଯାଇଛି। ଖାତା ଦେଖା ପରେ ମାର୍କ ଅପଲୋଡ଼ କାର୍ଯ୍ୟ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେବେ ରିପୋର୍ଟ ଅନୁସାରେ 43,489 ପିଲା ମେଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ଏତେ ସଂଖ୍ୟକ ପିଲା ମେଟ୍ରିକ୍ ପରୀକ୍ଷା ନ ଦେବା ଅତ୍ୟନ୍ତ ଚିନ୍ତାର ବିଷୟ ପାଲଟିଛି। ତେବେ ଏହାର କାରଣ କ'ଣ ହୋଇପାରେ, ସେ ନେଇ ଶୀଘ୍ର ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ଆପଣ ଚାହିଁଲେ ଏହାର ରେଜଲ୍ଟକୁ bseodisha.ac.in website ଜରିଆରେ ଦେଖିପାରିବେ। ଏମିତିକି ମିଳୁଥିବା ସୂଚନା ମୁତାବକ ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏହା ବି ସୂଚନା ରହିଛି। ତେବେ ଖୁବ୍ ଶୀଘ୍ର ୱେବସାଇଟ୍ରେ ଅପଲୋଡ଼ ହୋଇଯିବ ମାର୍କ ଲିଷ୍ଟ ଆଉ ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଜରିଆରେ ଦେଖିପାରିବେ ରେଜଲ୍ଟ। ଖାଲି bseodisha.ac.in ନୁହେଁ, ଏମିତିକି ଅନ୍ୟାନ୍ୟ ୱେବସାଇଟ୍ ମଧ୍ୟ ଜରିଆରେ ବି ଆପଣମାନେ ରେଜଲ୍ଟ ଦେଖିପାରିବେ। ତେବେ ଯେତେବେଳେ କନଫର୍ମ ଡେଟ୍ ଆସିଯିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଜରିଆରେ ଆପଣମାନେ 2022 ମେଟ୍ରିକ୍ ରେଜଲ୍ଟ ଦେଖିପାରିବେ।